ଡିଜିଟାଲ ଯୁଗରେ ନେଟୱାର୍କ ସାଜିଛି କାଳ। ପାହାଡ଼ ପର୍ବତ ଏବଂ ଗଛ ଉପରେ ଚାଲିଛି ନେଟୱାର୍କ ଖୋଜା। ଆମେ କହୁଛୁ ଆଜ୍ଞା, କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକର ଦୁଇ ପଞ୍ଚାୟତ, ଯାହାକି ମାଳିପୁଟ ଏବଂ ପଟ୍ଟାଙ୍ଗି ପଞ୍ଚାୟତର କେତେ ଗୁଡ଼ିଏ ଗାଁ। ଚାଲନ୍ତୁ, ଆମେ ଦେଖେଇବୁ ତାର ସମ୍ପୂର୍ଣ୍ଣ ଚିତ୍ର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଗସର ଆମ ଗାଁ ଆମ ଖବରରେ।
ଡିଜିଟାଲ ଯୁଗରେ ନାହିଁ ନେଟୱାର୍କ ସୁବିଧା। ନେଟୱାର୍କ ନଥିବାରୁ ମୋବାଇଲ ବ୍ୟବହାର କରିବାରେ ହେଉଛି ଅସୁବିଧା। ଗଛ ଉପରେ ଚାଲିଛି ନେଟୱାର୍କ ଖୋଜା। ଗଛ ଉପରେ କିମ୍ବା ଉଚ୍ଚ ସ୍ଥାନକୁ ଯାଇ ଛାତ୍ରଛାତ୍ରୀମାନେ ଅନଲାଇନ କ୍ଲାସ କରୁଛନ୍ତି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକର ମାଳିପୁଟ ଓ ପଟ୍ଟାଙ୍ଗି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ମୋବାଇଲ ନେଟୱାର୍କ ପାଇଁ ମୋବାଇଲ ଟାୱାର ବସାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନେଟୱାର୍କ ସମସ୍ୟା ପାଇଁ ଆମେ ପାହାଡ଼ ପର୍ବତରେ ଯାଉଛୁ। କାହିଁରେ ସେ ଭାଲୁର ଏମିତି ପଶୁପକ୍ଷୀର ବି ଆମର ଟିକେ ବିପଦ ଥାଉଛି। ଆଉ ରାତିରେ ଯଦି କାହାର ଯଦି ଦେହ ଅସୁସ୍ଥ ହେଲେ ମେଡ଼ିକାଲକୁ ଫୋନ୍ କରିବା ପାଇଁ ବି ଆମର ନେଟୱାର୍କ ନାହିଁ, ଅସୁବିଧା ପାଉଛୁ।
ଆମର ଯେତେ ପିଲା ଆଉ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ପାହାଡ଼ ପର୍ବତ, କିଏ ତ ଗଛରେ, କିଏ ତ କେଉଁଠି ପାଖନା ରହିକରି ସେମାନେ ଅନଲାଇନ୍ କରୁଛନ୍ତି। ତା ସହିତ ଆଉ ଜରୁରୀକାଳୀନ ଯେ କି ଦେହ ଅସୁସ୍ଥ ହେଲା କି ଡେଲିଭରି ମାଆକୁ କାହାକୁ ଫୋନ୍ କରିବା ହେଲେ ମଧ୍ୟ ଆମେ ରାତି ହେଉ କିମ୍ବା ଦିନରେ ହେଉ ପାହାଡ଼ ପର୍ବତ ଉପରେ ଚଢ଼ିବାକୁ ପଡ଼ୁଛି ଫୋନ୍ କରିବା ପାଇଁ। ସେଥିପାଇଁ ଆଜିକାଲି ଡିଜିଟାଲ ତ ଦୁନିଆ, ସେଟା ଆମକୁ ଜରୁରୀ ସାହାଯ୍ୟ ଦରକାର। ଆଉ ସେଗୁଡ଼ାକ ଆମକୁ ସାହାଯ୍ୟ କଲେ ଆମେ ଭଲ ହୁଅନ୍ତା ଆଶା କରୁଛୁ।
ବର୍ତ୍ତମାନ ସମୟରେ ନେଟୱାର୍କ ବିନା ଚାଲିବା ବହୁତ କଷ୍ଟ, କାରଣ ଅଫିସ କାମଠାରୁ ଆରମ୍ଭ କରି ଡିଜିଟାଲ ପେମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଅନଲାଇନରେ ହେଉଛି। କିନ୍ତୁ ଆଜି ବି ଏଭଳି କିଛି ଗାଁ ରହିଛି, ଯେଉଁଠି ଲୋକଙ୍କୁ ଟିକେ ନେଟୱାର୍କ ପାଇବା ପାଇଁ ଏମିତି ଅନେକ ସଂଘର୍ଷ କରିବାକୁ ପଡୁଛି। ଜରୁରୀ ପରିସ୍ଥିତିରେ 108 ଆମ୍ବୁଲାନ୍ସ, ଦମକଳ ବିଭାଗକୁ ସୂଚନା ଦେବାକୁ ହେଲେ ଉଚ୍ଚ ପାହାଡ଼ିଆ ସ୍ଥାନ କିମ୍ବା ଗଛ ଉପରକୁ ଚଢ଼ି ଫୋନ୍ କରିବା ପାଇଁ ପଡୁଛି। ସରକାରୀ ଯୋଜନା ଅନଲାଇନରେ ହେଉଥିବାରୁ ଗ୍ରାମବାସୀକୁ ହେଉଛି ସମସ୍ୟା।
ଗୋଟେ ପିଲା ଗୋଟେ ଅନଲାଇନ୍ ପାଠ ପଢ଼ିବି ବୋଲି କହିଲେ ତାକୁ ଗୋଟେ ମାନେ ପତ୍ର ଉପରେ ଯାଇକି ସେ ମାନେ ପଢ଼ାପଢ଼ିରେ ଯାଇ ବସୁଛି। ସନ୍ଧ୍ୟା ସମୟ ହେଉଛି, 1.5 କିଲୋମିଟରରୁ ଦୂରରେ ଯିବାକୁ ପଡ଼ୁଛି। ଟାୱାରଟା ଗୋଟେ କେଉଁଠି ଗୋଟେ ଅଳ୍ପ ନେଟୱାର୍କ ପାଉଛି, ସେମିତିକି ଡାଟା ପାଉନାହିଁ, ଖାଲି ଅନଲି କଲ୍ ପାଇଁ ଯାଉଛି।
ନେଟୱାର୍କ ନାହିଁ ବୋଲି ସିଗ୍ନାଲ କିଛି ନାହିଁ, ଅନଲାଇନ୍ କାମ ବି କିଛି ହେଇପାରୁନାହିଁ। ଆଉ ବେଶୀ ଦୁଃଖର ବିଷୟ କ'ଣ ଆଜ୍ଞା, ଆମର ନିଜେ ମୋ ପଞ୍ଚାୟତ ଭିତରକୁ ଟାୱାର କିଛି ନାହିଁ, ଅନଲାଇନ୍ କିଛି ହେଉନି, ଅଫିସ୍ କାମ କିଛି ଆମେ କରିପାରୁନୁ। ଆଉ ଆମେ ବ୍ଲକ ଯାଇକରି ହିଁ କାମ କରିପାରୁଛୁ।
ମାଳିପୁଟରେ ଯେଉଁ ସମସ୍ୟା ଥିଲା ଯେ ଜିଓ ଟାୱାର ନେଟୱାର୍କ ନାହିଁ, ତ ଆମେ ଜିଓକୁ ଅଲରେଡ଼ି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିକି ଦିଆଯାଇଛି। ବହୁତ ଶୀଘ୍ର ମାଳିପୁଟରେ ଟାୱାରଟା ଇନଷ୍ଟଲ୍ ହେବ ଆଉ ଲୋକ ଉପକୃତ ନିଶ୍ଚୟ ହେବେ। ଆମେ ତହସିଲଦାର ଆମର ଆଇଡେଣ୍ଟିଫିକେସନରେ ଆମେ ଦେଇଦେଇଛୁ ଆଉ ଜିଓ ବାଲା ମଧ୍ୟ ଆଶ୍ୱାସନା ଦେଇଛନ୍ତି, ବହୁତ ଶୀଘ୍ର ସେମାନେ ଇନଷ୍ଟଲ୍ କରିବେ।
ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।